ସ୍ୱାବ ଟେଷ୍ଟ ପାଇଁ ମେଡିକାଲ କର୍ମଚାରୀଙ୍କୁ ନିସ୍ତୁକ ମାଡ଼, ଥାନାରେ ଅଭିଯୋଗ, ଜଣେ ଗିରଫ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କସବା ପଞ୍ଚାୟତରେ। ଅଭିଯୋଗ ମୁତାବକ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଦଶରଥପୁର ବ୍ଲକ କସବା ପଞ୍ଚାୟତବାସୀଙ୍କ ପାଇଁ ପଞ୍ଚାୟତସ୍ଥିତ ବ୍ରହ୍ମଚାରୀ ପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱାବ ନମୁନା ପରୀକ୍ଷାର ବ୍ୟବସ୍ଥା ହୋଇଥିଲା। ତେବେ ନିର୍ଦ୍ଧାରିତ ସମୟ ପରେ ଦୁଇ ଜଣ ମହିଳା ସ୍ୱାବ ପରୀକ୍ଷା ପାଇଁ ଗାଡ଼ି ଅଟକାଇବାରୁ ସେମାନଙ୍କୁ ପରଦିନ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଏହି ସମୟରେ ୩ରୁ ୪ ଜଣ ସ୍ଥାନୀୟ ବ୍ୟକ୍ତି ଗାଡ଼ି ସମ୍ମୁଖକୁ ଆସି ଗାଡ଼ିର ଚାଳକ ଓ ଗାଡ଼ି ଭିତରେ ବସିଥିବା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ବିଭିନ୍ନ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଗାଡ଼ି ଭିତରୁ ଟାଣି ନେଇ ନିସ୍ତୁକ ମାଡ଼ ମାରିଥିଲେ।
ବାବୁଙ୍କର ସବୁଠାରୁ ପ୍ରିୟ ଲୋକ। 5 ଲକ୍ଷ ପର୍ଯ୍ୟନ୍ତ ପଇସା ଖର୍ଚ୍ଚ କରେ ମୁଁ କଣ ଆପଣଙ୍କୁ କିଛି କହିବି?
ଏ ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଉମାକାନ୍ତ ମଲ୍ଲିକଙ୍କ ପରାମର୍ଶ କ୍ରମେ ଡକ୍ଟର ଜୟପ୍ରକାଶ ମିଶ୍ର ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ଉକ୍ତ ଅଭିଯୋଗକୁ ଭିତ୍ତି କରି ମଙ୍ଗଳପୁର ପୋଲିସ ବୁଦ୍ଧଦେବ ବେହେରା ନାମକ ଜଣେ ଆକ୍ରମଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଝିଅ ଥାଉ, ଚାକିରି କରିଛ, ପଇସା ନଉଛ, ଝିଅ ଥାଉ।